ପାର୍ବଣକୁ ଟାର୍ଗେଟ କରିଛନ୍ତି କି ଅପରାଧୀ? ବ୍ୟାଙ୍କ ଏଟିଏମ୍ ଲୁଟ୍, ସ୍ନାଚିଂ ପାଇଁ କରୁଛନ୍ତି କି ବ୍ଲୁପ୍ରିଣ୍ଟ? ପୂଜା ମଣ୍ଡପ ସିସିଟିଭି ଓ ସୁରକ୍ଷାକୁ ଚକମା ଦେଇ ଝାମ୍ପି ନେବେ କି ସୁନା ଗହଣା? ଗହଳି ଚହଳିରୁ ଫାଇଦା ଉଠାଇବେ କି ଅପରାଧୀ? ସଫ୍ଟ ଟାର୍ଗେଟ ହେବ କି ପୂଜା ମଣ୍ଡପ? ଦୀର୍ଘ 2 ବର୍ଷ ପରେ କଟକଣାମୁକ୍ତ ଦଶହରା ପାଳିବାକୁ ନେଇ ଦ୍ୱୈତନଗରୀ ଲୋକ ବେଶ୍ ଉତ୍ସାହିତ। ଆଉ ଏପଟେ ଗହଳିର ଫାଇଦା ନେବାକୁ ସୁବର୍ଣ୍ଣ ସୁଯୋଗ ଭାବି ଅପରାଧୀ ତିଆରି କରିଛନ୍ତି ଭଳିକି ଭଳି ଯୋଜନା। ପୂଜା ପାଇଁ ଗହଳି ଅଧିକ ଆଶଙ୍କା ଥିବାରୁ ସ୍ନାଚରଙ୍କ ସଫ୍ଟ ଟାର୍ଗେଟ ହୋଇପାରେ ପୂଜା ମଣ୍ଡପ। ତେଣୁ ମଣ୍ଡପ ସୁରକ୍ଷାକୁ ବଢ଼ାଇବା ଲାଗି ସିସିଟିଭି ଲଗାଇବା ଉପରେ ଗୁରୁତ୍ୱ ଦେଇଛି ପୋଲିସ। ରାଜଧାନୀ ନୟାପଲ୍ଲୀ ପୂଜା ମଣ୍ଡପରେ 25ରୁ ଅଧିକ ସିସିଟିଭି ଲଗାଯିବା ସହ କଡ଼ା ନଜର ରଖିବାକୁ 200 ଭଲ୍ୟୁଣ୍ଟର ଏବଂ 2ଟି କଣ୍ଟ୍ରୋଲ ରୁମ୍ କରାଯାଉଛି। ସେହିଭଳି ଅନ୍ୟ ମଣ୍ଡପଗୁଡ଼ିକରେ ମଧ୍ୟ ସମାନ ବ୍ୟବସ୍ଥା ପାଇଁ ଯୋଜନା ହୋଇଛି।
ବହୁତ ଲୋକ ଆସିବେ, ଯେହେତୁ 2 ବର୍ଷ ପୂଜା ହେଇନି ଇଏ ହେଇନି, ସେଥିପାଇଁ ଆମ କମିଟି ତରଫରୁ ଆମେ ତ ଭଲେଣ୍ଟିୟର ରଖିଛୁ, 200 250 ଭଲେଣ୍ଟିୟର ରଖିଛୁ, ପ୍ଲସ୍ ଆମର ସ୍ୱେଚ୍ଛାସେବୀ କର୍ମୀ ମଧ୍ୟ ରଖାହେଇଛି, ସବୁ ହେଇଛି। କିନ୍ତୁ ଆମର ଅନୁରୋଧ ପୋଲିସ ଭାଇମାନଙ୍କୁ, ଭଲେଣ୍ଟିୟରକୁ ଆମେ ଦେବୁ କ'ଣ, ଆମର ପାର୍କିଂଟା ପ୍ଲସ୍ ଆମର ଯେଉଁ ମୀନା ବଜାର ଯେଉଁଟା ଚୋରି ଚାରି ହେଉଛି ଇଏ ହେଉଛି, ସେଥିପାଇଁ ଲୋକାଲ୍ ଭଲେଣ୍ଟିୟର ସବୁ ରହିବେ, ଇଏ ରହିବେ। କିନ୍ତୁ ଆମର ପୋଲିସ ଭାଇମାନଙ୍କୁ ଅନୁରୋଧ, କେମିତି ଲୋକ ସୁରକ୍ଷିତରେ ଆସିକି ମାଆଙ୍କୁ ଦର୍ଶନ କରିବେ।
ନୂଆପଲ୍ଲୀ ଦୁର୍ଗା ପୂଜାର ମାନେ କିଛି ଅଘଟଣ ଘଟିବନି ବୋଲି ମୋର ଆଶା ଆଉ ବିଶ୍ୱାସ। ପ୍ଲସ୍ ଆପଣଙ୍କର ଯେଉଁ କ୍ୟାମେରା ଦିଆହେଉଛି, ପାଖାପାଖି 20ରୁ 25ଟା କ୍ୟାମେରା ଦିଆହେବ। କଣ୍ଟ୍ରୋଲ ରୁମ୍ 2ଟା ଅଛି ଆଜ୍ଞା, ଗୋଟେ ଏଠି ରହିଛି, ଗୋଟେ ଟ୍ରାଫିକ୍ ରହିଛି। ହଁ, ଭଲେଣ୍ଟିୟର ଭାଇମାନେ NH ରହିବେ, ମାଆଙ୍କ ପେଣ୍ଡାଲ ପାଖରେ ରହିବେ, କିଛି ଦୋଳି ଅଛି, ମୀନା ବଜାର ଅଛି। ବାକି ଆମର ଯେଉଁ ଭଲେଣ୍ଟିୟର ମାନେ ଯେଉଁପଟେ ବାହାରିବେ ତାଙ୍କ ବ୍ୟବସ୍ଥା ବି ସେପଟେ ସେ ଭଲେଣ୍ଟିୟର ଭାଇମାନେ ରହିବେ।
ସେପଟେ ଅପରାଧିକ କାର୍ଯ୍ୟକଳାପ ପ୍ରତିହତ ପାଇଁ ପୋଲିସ କରିଛି ମାଷ୍ଟର ପ୍ଲାନ୍। ସହର ଭିତରେ ଏବଂ ମଣ୍ଡପରେ ସିସିଟିଭି ଲଗାଇବା ଉପରେ ଅଧିକ ଗୁରୁତ୍ୱ ଦେଉଛି ପୋଲିସ। କଣ୍ଟ୍ରୋଲ ରୁମ୍ ଜରିଆରେ ସନ୍ଦିଗ୍ଧଙ୍କ ଗତିବିଧି ଉପରେ ନଜର ରଖିବ ପୋଲିସ। ପୂଜା ମଣ୍ଡପ ଭଲ୍ୟୁଣ୍ଟରଙ୍କୁ ସଜାଗ ରଖିବାକୁ ସ୍ପେଶାଲ ଟ୍ରେନିଂ ଦେବାକୁ ଯୋଜନା ରଖିଛି। ମୀନା ବଜାର ମେଲୋଡି ଯୋଗୁଁ ଗହଳି ଅଧିକ ହେବାର ଆଶଙ୍କା ଥିବାରୁ ରାସ୍ତା ଉପରେ ଗାଡ଼ି ପାର୍କିଂ ନ କରିବାକୁ ପରାମର୍ଶ ଦିଆଯାଉଛି। ଆନ୍ତରାଜ୍ୟ ଅପରାଧୀ ଏବଂ ସ୍ଥାନୀୟ ଦୁର୍ବୃତ୍ତଙ୍କ ଉପରେ କଡ଼ା ନଜର ରଖିବାକୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଭିଡ଼ ଓ ଟ୍ରାଫିକ୍ ପାଇଁ ସ୍ୱତନ୍ତ୍ର ପ୍ଲାନ୍ କରାଯାଉଛି। ସହରର ନିଶା କାରବାର, ଖଟି, ଦାଦାବଟି, ଖୋଲାଖୋଲି ମଦ କାରବାର ଉପରେ ପୋଲିସର ସ୍ୱତନ୍ତ୍ର ଡ୍ରାଇଭ୍ ଜାରି ରଖିଛି।
ଏମିତି କ୍ରିମିନାଲ୍ସ ଯେଉଁ ଆମର ଲିଷ୍ଟେଡ୍ ଅଛନ୍ତି ସେମାନଙ୍କ ଉପରେ ୱାଚ୍ ବନେଇକି ରଖିବେ, ବାହାରେ ଯେଉଁମାନେ ଅଛନ୍ତି ସେମାନଙ୍କର ମୁଭମେଣ୍ଟକୁ ଭେରିଫାଇ କରିବେ। और ଏରିଆରେ ଇଣ୍ଟେନ୍ସିଭ୍ ପେଟ୍ରୋଲିଂ କରାଯିବ। ଆମ ପାଖରେ ଅଲ୍ ଓଭର CCTV coverage ଅଛି। ଆମେ ପୂଜା ମଣ୍ଡପରେ ବି ଆମେ କହିଛୁ, ଯେଉଁ ବଡ଼ ବଡ଼ ପୂଜା ମଣ୍ଡପ ସବୁ ଅଛି ସେଠି ବି ଆମେ କହିଛୁ ସେମାନେ ବି CCTV camera install କରିବେ।
ଆଉ ଏପଟେ କଟକରେ ଜମିବ ଶାରଦୀୟ ଦୁର୍ଗାପୂଜା। ଏଥିପାଇଁ ସିଲଭର ସିଟିରେ ଜୋରସୋରରେ ଆଗେଇ ଚାଲିଛି ପ୍ରସ୍ତୁତି। ମୂର୍ତ୍ତି ନିର୍ମାଣ କାର୍ଯ୍ୟଠାରୁ ସୁନା ଚାନ୍ଦି ସଫେଇ କାମ ଆରମ୍ଭ ହୋଇଛି। କଟକ ସହରରେ 160ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଇବେ ମହିଷାମର୍ଦ୍ଦିନୀ। 26ଟି ଚାନ୍ଦି ଏବଂ ସୁନା ଅଳଙ୍କାର ମାଙ୍କ ପାଇଁ କରାଯାଇଛି। ଏପଟେ ପୂଜାକୁ ଶାନ୍ତି ଶୃଙ୍ଖଳାର ସହ ଶେଷ ପାଇଁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୂଜା କମିଟି ପକ୍ଷରୁ ସିସିଟିଭି ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ପାଇଁ ସ୍ୱତନ୍ତ୍ର ଭଲ୍ୟୁଣ୍ଟର ମଧ୍ୟ ନିଯୁକ୍ତ କରାଯିବ ବୋଲି ପୂଜା କମିଟି ପକ୍ଷରୁ କୁହାଯାଇଛି।
ଆମର ମେଢ଼ ଯେଉଁ ଆମର ଦ୍ୱିତୀୟ ଚାନ୍ଦି ମେଢ଼ କଟକରେ, ସିଏ ବି ସଫା ଚାଲିଛି। ଏ ବର୍ଷ ଆମର ଚାନ୍ଦି ମେଢ଼ ଯେଉଁ ଥିଲା ଆମର 31 ବର୍ଷ ପରେ ଆମେ ତାକୁ ରିମଡେଲିଂ କରିଛୁ, ମିନିମମ୍ 80% ମେଢ଼କୁ ଚେଞ୍ଜ କରିଦେଇଛୁ। 100% ସବୁ ପୂଜା କମିଟିରେ CCTV ଲାଗିଲେ ସେଥିରେ ତାଙ୍କର ନିଜ ମାନେ ଗହଣା ଫହଣା ସୁରକ୍ଷିତ ରହିବ ବି ଆମର ଯେଉଁ ମାନେ ବାହାରେ ଯେକୌଣସି ଧର କୌଣସି ଘଟଣା ଘଟିଲେ ସେଥିରେ ବି ପୋଲିସ ସାହାଯ୍ୟ ପାଇବ, ତାର ଇଏ ନେଇକିନା ଯେଉଁ ଫୁଟେଜ୍ ନେଇକିନା।
ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଆଲୋକ ମହାନ୍ତି ଏବଂ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।